ମହାନଦୀ ଆନ୍ଦୋଳନକୁ ନେଇ କମ୍ପିଲା ଦିଲ୍ଲୀ। ଯନ୍ତର ମନ୍ତରରୁ ସଂସଦ ଭବନ ହେଲା ହୁଲୁସ୍ଥୁଲ। ଲୋକସଭାରେ ଛତିଶଗଡ଼ର ଦାଦାଗିରିର ପ୍ରତିବାଦ କଲେ ବିଜେଡି ସାଂସଦ। ବିଜେପିର ଅଭିଯୋଗ, ଦିଲ୍ଲୀ ସତ୍ୟାଗ୍ରହ ବିଜେଡି ପ୍ରାୟୋଜିତ। ସେପ୍ଟେମ୍ବର 6କୁ ଘୁଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପାଣ୍ଠି ଅନିୟମିତତା ମାମଲାର ଶୁଣାଣି। ବିଜେପି କହିଲା, ଶାସନ କଳର ଅପବ୍ୟବହାର କରୁଛନ୍ତି ସରକାର। ବିଜେଡିର ଜବାବ, ତିଳକୁ ତାଳ କରୁଛନ୍ତି ବିରୋଧୀ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ସରକାରଙ୍କର ନାହିଁ ଦରଦ। ସିସୋର ପରେ ଆସ୍ଥା କମ୍ପାନୀ କୋଠାରୁ ମୂଲ୍ୟବାନ ସରଞ୍ଜାମ ଗାୟବ। ଖତ ଖାଉଛି ଆଉ କିଛି ସଂସ୍ଥାର 50ରୁ ଅଧିକ ଦାମୀ ଗାଡ଼ି। ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ସମ୍ପତ୍ତି ସସ୍ପେନ୍ସ ପାର୍ଟ 2। କ୍ଲାଇମାକ୍ସରେ କଂଗ୍ରେସ କନ୍ଦଳ। କାଲି ଆସିବେ ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍। ଦଳୀୟ ନେତାଙ୍କ ସହ ହେବ ମାରାଥନ ଆଲୋଚନା। ନରସିଂହ ନିରଞ୍ଜନ ଭେଟଘାଟ ପରେ ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଜୋର। ଆରମ୍ଭରୁ ଅଡୁଆ। ପୌରାଞ୍ଚଳ ଏନ୍ଏସି ଭଳି ମହାନଗରରେ ଜମି ପାଇଁ ଦାବି ଉଠାଇଲା ବସ୍ତି ସୁରକ୍ଷା ସଂଘର୍ଷ ସମିତି। ଅଧିକ ଜାଗା ଦାବିରେ ବଲାଙ୍ଗୀରରେ ଆନ୍ଦୋଳନ। ହିତାଧିକାରୀ ଚିହ୍ନଟ ହେବା ବଡ଼ ସମସ୍ୟା। ସାହିତ୍ୟିକ ହରପ୍ରସାଦ ଦାସଙ୍କ ପାଇଁ ବଢ଼ିଲା ଅଡୁଆ। ଅଶାଳୀନ ଚାଟିଂ ନେଇ ଭବାନୀପାଟଣାରେ ଏତଲା ଦେଲେ ପୀଡ଼ିତା। ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଲେ ଓକିଲ। ଏବଂ ନକ୍ସଲ ଇଲାକାରେ ଗଞ୍ଜେଇ ମାଫିଆଙ୍କ ନୂଆ ତରିକା। ତେଲ ଟ୍ୟାଙ୍କର ଭିତରେ ଚାଲାଣ କରୁଛନ୍ତି ବସ୍ତା ବସ୍ତା ଗଞ୍ଜେଇ। ମାଲକାନଗିରିରୁ ଗାଡ଼ି ଜବତ, 3 ଗିରଫ। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶାର ଲାଇଫ୍ ଲାଇନ୍ ମହାନଦୀ ପ୍ରତି ହୋଇଛି ଅନ୍ୟାୟ। ଛତିଶଗଡ଼ ଚଳାଇଛି ଦାଦାଗିରି, ନୀରବ ରହିଛି କେନ୍ଦ୍ର। ଲୋକସଭାରେ ଏଭଳି ସ୍ୱରରେ ଉଦ୍ବେଗ ଜଣାଇଛନ୍ତି ବିଜେଡି ସାଂସଦ। ସଂସଦ ଭବନ ପରିସର ଗାନ୍ଧୀ ପ୍ରତିମୂର୍ତ୍ତି ଆଗରେ ପ୍ଲାକାର୍ଡ ଧରି କରିଛନ୍ତି ପ୍ରତିବାଦ। ସେପଟେ ଯନ୍ତର ମନ୍ତରରେ ଲଗାତାର ତୃତୀୟ ଦିନରେ ଜାରି ରହିଛି ମହାନଦୀ ବଞ୍ଚାଅ ଅଭିଯାନର ସତ୍ୟାଗ୍ରହ, ଯେଉଁଠି କେବଳ ଓଡ଼ିଶା ନୁହେଁ, ଗୁଜରାଟର ନବନିର୍ବାଚିତ କଂଗ୍ରେସ ସାଂସଦ ଅହମ୍ମଦ ପଟେଲ ବି ହୋଇଛନ୍ତି ସାମିଲ।
ମହାନଦୀକୁ ନେଇ କମ୍ପିଲା ଦିଲ୍ଲୀ। ଯନ୍ତର ମନ୍ତରରୁ ସଂସଦ ଭବନ ହେଲା ହୁଲସ୍ତୁଲ। ଛତିଶଗଡ଼ର ଦାଦାଗିରି, କେନ୍ଦ୍ର ଉଦାସୀନତାର ପ୍ରତିବାଦ। ଟ୍ରିବ୍ୟୁନାଲ ଗଠନ ପାଇଁ ବି ତୀବ୍ର ହେଲା ସ୍ୱର। 3 ଦିନ ହେଲାଣି ଯନ୍ତର ମନ୍ତରରେ ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ଆନ୍ଦୋଳନ ଜାରି ରହିଥିବା ବେଳେ ଲୋକସଭାରେ ହଙ୍ଗାମା କରିଛି ବିଜେଡି। ଛତିଶଗଡ଼ର ଦାଦାଗିରି ଓ କେନ୍ଦ୍ରର ନୀରବତା ବିରୋଧରେ ଗୃହ ହୁଲସ୍ତୁଲ କରିଛନ୍ତି ବିଜେଡି ସାଂସଦ। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ବିଜେଡି ସଂସଦୀୟ ଦଳ ନେତା ଭର୍ତ୍ତୃହରି ମହତାବ କହିଛନ୍ତି, କେନ୍ଦ୍ରର ବିନା ଅନୁମୋଦନରେ ମହାନଦୀ ଉପରମୁଣ୍ଡରେ ଏକାଧିକ ବ୍ୟାରେଜ ବେଆଇନ ଭାବେ ତିଆରି କରିଛି ଛତିଶଗଡ଼। ଏହା ଉପରେ ରୋକ ଲଗାଯାଉ। କେବଳ ସଂସଦ ଭିତରେ ନୁହେଁ, ବାହାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଆଗରେ ଧାରଣା ଦେଇଥିଲେ ବିଜେଡି ସାଂସଦ।
That there are certain barrages which have been constructed illegally without the permission of the union government. And one such barrage was Kalma Barrage. Today, there are 14 or 16 barrages that have been constructed in Chhattisgarh on the upstreams of Mahanadi, of Hirakud. But Kalma Barrage is one barrage where the union government has taken cognizance.
Industry को पानी देने के लिए उड़ीसा को पूरा मरुभूमि कर देंगे, डेजर्ट कर देंगे, डेजर्टिफाई कर देंगे। सेंट्रल गवर्नमेंट का भी उनके साथ कोऑपरेशन है, तो बहुत पैसे का घोटाला ऑफ कोर्स हुआ है छत्तीसगढ़ गवर्नमेंट और केंद्र सरकार मिलके। हम इसका प्रतिवाद करते हैं।
ଯେପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆମର ଲଢ଼େଇ ସଂଗ୍ରାମ ଜାରି ରହିବ।
ଓଡ଼ିଶା ପାଇଁ ଲଢ଼େଇ, ମହାନଦୀ ସହ ହୋଇଥିବା ଅନ୍ୟାୟର ପ୍ରତିବାଦ।
ଯନ୍ତର ମନ୍ତରରେ ମହାନଦୀ ବଞ୍ଚାଅ ଅଭିଯାନ ବ୍ୟାନର ତଳେ ଏକଜୁଟ ହୋଇଛନ୍ତି ସଂଗଠକ, ରାଜନେତା, ସାଧାରଣ ଜନତା। ୱାଟରମ୍ୟାନ୍ ରାଜେନ୍ଦ୍ର ସିଂ, ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କ ସହ କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ ସାମିଲ ହୋଇଥିଲେ ସତ୍ୟାଗ୍ରହରେ। ସମସ୍ତେ ଗୋଟିଏ ସ୍ୱରରେ ରଖିଛନ୍ତି ଦାବି। ମହାନଦୀ ଷଡ଼ଯନ୍ତ୍ର ପଛରେ ଛତିଶଗଡ଼ କେନ୍ଦ୍ର ସଲାସୁତୁରାର କରିଛନ୍ତି ପର୍ଦ୍ଦାଫାଶ।
ନିଶ୍ଚିତ ଭାବେ ପ୍ରତ୍ୟାହତ କରିବାକୁ ପଡ଼ିବ ଏବଂ ଇଲିଗାଲ ଯେଉଁ ଏମାନେ କରୁଛନ୍ତି, ଗୋଟେ ୱାଟର ଟ୍ରିବ୍ୟୁନାଲ କରିକି ତାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ ଯେ କେତେ ପାଣି ଛତିଶଗଡ଼ ୟୁଜ୍ କରିବ, କେତେ ପାଣି ଓଡ଼ିଶା ୟୁଜ୍ କରିବ।
କୁହାଯାଏ ଯେ ଯୋଉଠି where there is a will there is a way। ତେଣୁ ଯେଉଁମାନେ ଏକୁ ତୁଟେଇବା କଥା ତାଙ୍କର ଇଚ୍ଛା ଶକ୍ତି ଦରକାର। ପାର୍ଲାମେଣ୍ଟରେ ବର୍ତ୍ତମାନ ସରକାରର ମନ୍ତ୍ରୀ ମାନିଛନ୍ତି ଯେ ଆଇନର ଉଲ୍ଲଂଘନ କରିଛି, ତାର ବିରୁଦ୍ଧରେ ଏବଂ କୌଣସି କଥା ଆଲୋଚନା ପାଇଁ ସେମାନେ ଭ୍ରୂକ୍ଷେପ ବି କରୁନାହାନ୍ତି।
ଏଠି ଯନ୍ତର ମନ୍ତରରେ ଆମର ଭାଇମାନେ ଏଠି ଆନ୍ଦୋଳନ କରୁଛନ୍ତି, ପ୍ରତିବାଦ କରୁଛନ୍ତି, ତାର ପ୍ରତିଧ୍ୱନି ଆଜି ଶୁଭାଯିବ ସଂସଦରେ।
ମହାନଦୀ ଆନ୍ଦୋଳନର ସୁଅ ବହିଛି ନୂଆଦିଲ୍ଲୀରେ। କେନ୍ଦ୍ର ଉପରେ ବଢ଼ିଛି ଚାପ। ଓଡ଼ିଶାର ମିଶନ ମହାନଦୀକୁ ସମର୍ଥନ କରି ଯନ୍ତର ମନ୍ତର ସତ୍ୟାଗ୍ରହରେ ସାମିଲ ହୋଇଛନ୍ତି ଗୁଜରାଟର ନବନିର୍ବାଚିତ କଂଗ୍ରେସ ସାଂସଦ ଅହମ୍ମଦ ପଟେଲ। ଦିଲ୍ଲୀରୁ ପ୍ରତାପ ଦାସଙ୍କ ସହ ବ୍ୟୁରୋ ରିପୋର୍ଟ, ETV news.
ଆଗାମୀ ଓଡ଼ିଶା ଦ୍ୱାରା ଦିଲ୍ଲୀରେ ଆୟୋଜିତ ମହାନଦୀ ବଞ୍ଚାଅ ଆନ୍ଦୋଳନ ବିଜେଡିର ପ୍ରାୟୋଜିତ। ଏହାକୁ ବିଜେପିକୁ ଆମନ୍ତ୍ରଣ କରାଯାଇ ନାହିଁ। ଦିଲ୍ଲୀ ଯିବା ପୂର୍ବରୁ ସେମାନେ ବିଜେପି ସହ ଆଲୋଚନା କରିଥିଲେ, କିନ୍ତୁ ଦିଲ୍ଲୀରେ ଯୋଗ ଦେବାକୁ ନିମନ୍ତ୍ରଣ କରିନଥିଲେ ବୋଲି କହିଛନ୍ତି ବିଜେପି ଉପସଭାପତି ସମୀର ମହାନ୍ତି।
ଯିବା ପୂର୍ବରୁ ଯେଉଁ ଆଗାମୀ ବିଜେଡି ଦ୍ୱାରା ପ୍ରାୟୋଜିତ ଆଗାମୀ ଓଡ଼ିଶାର ପ୍ରତିନିଧିମାନେ ଆମ ପାଖକୁ ଆସିଥିଲେ, ଆଲୋଚନା ମଧ୍ୟ ହେଇଥିଲା। ଦିଲ୍ଲୀ ପାଇଁ ଆମକୁ କାହାକୁ ନିମନ୍ତ୍ରଣ ନଥିଲା, ମାନ୍ୟବର ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିମନ୍ତ୍ରଣ ଥିଲା, ସେ ଯାଇ କରିଛନ୍ତି।
ଏ ସମ୍ପର୍କରେ ରହିଛି ଆଜିର ପ୍ରାଇମ୍ ଡିବେଟ୍ ମିଶନ ମହାନଦୀ। ଆଜିର ଅତିଥି ରହିବେ ବଳଭଦ୍ର ମାଝୀ, ବିଜୁ ଜନତା ଦଳର ସାଂସଦ ସଜ୍ଜନ ଶର୍ମା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଏବଂ କଂଗ୍ରେସ ମୁଖପାତ୍ର ଶରତ ରାଉତ। ପରବର୍ତ୍ତୀ ଖବରକୁ ଯିବା। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଅର୍ଥ ଫେରସ୍ତ ପାଇଁ ସରକାର କେତେ ତତ୍ପର ତାହା ଜଳ ଜଳ ହୋଇ ଦିଶୁଛି। କମ୍ପାନୀର ବହୁ କୋଟି ଟଙ୍କାର ବିଶାଳ ବିଲ୍ଡିଂରୁ କିଭଳି ମୂଲ୍ୟବାନ ସରଞ୍ଜାମ ଲୁଟ୍ ହୋଇଛି ତାର ଖୁଲାସା ଆମେ ଗତକାଲି କରିଥିଲୁ। ଆଜି ଆସନ୍ତୁ ଦେଖିବା ଆଉ କିଛି କମ୍ପାନୀର ସମ୍ପତ୍ତି କିଭଳି ଖତ ଖାଉଛି। ବାଜ୍ୟାପ୍ତ ସମ୍ପତ୍ତିକୁ ସରକାର ସୁରକ୍ଷା ଦେଇପାରୁନଥିବା ବେଳେ ତାହା କିଭଳି ନିଲାମ ହେବ ଓ ଜମାକାରୀ କେବେ ଟଙ୍କା ଫେରି ପାଇବେ ତାକୁ ନେଇ ଉଠିଛି ପ୍ରଶ୍ନ। ଦେଖିବା ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ ସମ୍ପତ୍ତି suspense part 2।
Mercedes Benz ML 320 CDI ଏ ସୌଖିନ କାରର ଦାମ ପ୍ରାୟ 65 ଲକ୍ଷ ଟଙ୍କା। ହିଣ୍ଡାଇ ଟେରାକନ୍ ବଜାର ମୂଲ୍ୟ 22 ଲକ୍ଷ। ମିତ୍ସୁବିଶି ପାଜେରୋ 30 ଲକ୍ଷରୁ ଅଧିକ ଏହାର ମୂଲ୍ୟ। ଟୋୟୋଟା ଫର୍ଚୁନର ଏହାର ଦାମ ବି 30 ଲକ୍ଷରୁ ଅଧିକ। ସୁଜୁକି ଇଣ୍ଟ୍ରୁଡର ବଜାର ମୂଲ୍ୟ ପ୍ରାୟ 17 ଲକ୍ଷ ଟଙ୍କା। ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକଠାରୁ 50ରୁ ଅଧିକ ଏଭଳି ଦାମୀ ଓ ସୌଖିନ ଗାଡ଼ି ଜବତ କରିଛି କ୍ରାଇମବ୍ରାଞ୍ଚ, ଇଓଡବ୍ଲ୍ୟୁ ଓ କମିଶନରେଟ୍ ପୋଲିସ। ଦୁର୍ନୀତିରେ ଫସିବା ପରେ ସମ୍ପତ୍ତି ବାଜ୍ୟାପ୍ତି ପ୍ରକ୍ରିୟାରେ ସିଜ୍ ହୋଇଛି ଏସବୁ ଗାଡ଼ି। ଏସବୁକୁ ନିଲାମ କରି କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ କରାଯାଇପାରନ୍ତା, କିନ୍ତୁ ଖରା ବର୍ଷାରେ ବର୍ଷ ବର୍ଷ ଧରି ପଡ଼ି ଖତ ଖାଇଗଲାଣି ଚିଟ୍ଫଣ୍ଡ କମ୍ପାନୀର ଦାମୀ କାର।
ଟୋୟୋଟା ଲ୍ୟାଣ୍ଡ କ୍ରୁଜର ପ୍ରାଡୋ କୋଟିଏ ଟଙ୍କା ମୂଲ୍ୟର ଏ ଗାଡ଼ି ଚଢ଼ୁଥିଲେ ଏଟି ମୁଖ୍ୟ ପ୍ରଦୀପ ସେଠୀ। ଗାଡ଼ିକୁ ଜବତ କରିଥିଲା କମିଶନରେଟ୍ ପୋଲିସ। ଆଉ ଗାଡ଼ି ଏବେ ପଡ଼ି ପଡ଼ି ଖତ ଖାଇଲାଣି, କିନ୍ତୁ କାହାର ବି ନଜର ନାହିଁ। ନିଲାମ କେବେ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। କେବଳ ଏହି ଗୋଟିଏ ଗାଡ଼ି ନୁହେଁ, ଏମିତି ଅନେକ ଦାମୀ ଗାଡ଼ି ଏବେ ଖତ ଖାଇବାକୁ ଲାଗିଲାଣି।
ଏବେ ଦେଖନ୍ତୁ ଏ ବିଶାଳକାୟ କୋଠାକୁ। ପଟିଆ ଶିଳ୍ପାଞ୍ଚଳରେ ସିସର କୋଠା ଭଳି ବାପୁଜୀ ନଗରରେ ଥିବା ଆସ୍ଥା ଇଣ୍ଟରନ୍ୟାସନାଲର ଏ କୋଠା ଭିତରୁ ମୂଲ୍ୟବାନ ଇଲେକ୍ଟ୍ରୋନିକ୍ସ ସରଞ୍ଜାମ ଲୁଟି ନେଲେଣି ଦୁର୍ବୃତ୍ତ। ମିଳିତ ମଞ୍ଚ କହିଛି, ନିଲାମ ପାଇଁ ଥିବା ସମ୍ପତ୍ତିକୁ ବର୍ବାଦ କରାଯିବା ପ୍ରମାଣିତ କରୁଛି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ସରକାରଙ୍କର ଆନ୍ତରିକତା।
ଉଭୟ ସିବିଆଇ ଏବଂ କ୍ରାଇମବ୍ରାଞ୍ଚ ଯେଉଁ ପଦ୍ଧତିରେ ଯାଉଛନ୍ତି, ଜମାକାରୀମାନଙ୍କୁ ଏ ନିଶ୍ଚିତ ଭାବରେ ନିରାଶ କରିଛି। ତେଣୁ ଆମେ ମଜବୁର, ଆମ ଟଙ୍କା ଫେରସ୍ତ ପାଇବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଏ ଲଢ଼େଇକୁ ଆହୁରି ତ୍ୱରାନ୍ୱିତ କରିବୁ।
ପରିସ୍ଥିତି ଯାହା ଏବଂ ଯେଉଁ ରେଞ୍ଜରେ ସବୁ ଜମା ସଂସ୍ଥା ଅଛନ୍ତି, ଚିଟଫଣ୍ଡ ସଂସ୍ଥା ଅଛନ୍ତି 300 କେତେ, ଏବଂ ସେମାନଙ୍କର ସବୁ ଡାଟା ନେଇକି କଲାବେଳକୁ ଏ ଗୋଟେ କମିଶନ ନୁହେଁ ବୋଧେ, ମୋତେ ଲାଗୁଛି ଗ୍ରୁପ୍ ଗ୍ରୁପ୍ କମିଶନ ତିଆରି କଲେ ହୁଏତ ଲୋକ ରିଲିଫ୍ ପାଇପାରିବେ।
ଏପର୍ଯ୍ୟନ୍ତ 29ଟି ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜେୟାପ୍ତି ପାଇଁ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗକୁ ଚିଠି ଲେଖିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା। କିନ୍ତୁ ସେ ଭିତରୁ ମାତ୍ର 3ଟି କମ୍ପାନୀର ସମ୍ପତ୍ତି ନିଲାମ ହୋଇଛି। ଏବେ ଅନେକ ପ୍ରଶ୍ନ, କାହିଁକି ଏସବୁ ସମ୍ପତ୍ତିର ସୁରକ୍ଷା ପାଇଁ ଆଖି ବୁଜି ଦେଇଛନ୍ତି ସରକାର? ଖତ ଖାଇଥିବା ଦାମୀ ଗାଡ଼ି ନିଲାମ ହେବ କେମିତି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ETV news.
ରାଜ୍ୟ କଂଗ୍ରେସକୁ ସଜାଡ଼ିବା ପାଇଁ ପ୍ରୟାସ। ଶୁକ୍ରବାର ଓଡ଼ିଶା ଆସୁଛନ୍ତି ଏଆଇସିସି ଦ୍ୱାରା ଗଠିତ ତିନିଜଣିଆ ପର୍ଯ୍ୟବେକ୍ଷକ ଟିମ୍। ତିନିଦିନିଆ ଓଡ଼ିଶା ଗସ୍ତ ଅବସରରେ ଏହି ଟିମ୍ ଜିଲ୍ଲା ସଭାପତିଙ୍କଠାରୁ ବିଧାୟକ, ସାଂସଦ, ବରିଷ୍ଠ ନେତାଙ୍କ ସହ କରିବ ମାରାଥନ ଆଲୋଚନା। ଏହାକୁ ନେଇ କଂଗ୍ରେସ ଶିବିର ଚଳଚଞ୍ଚଳ। ନରସିଂହ ମିଶ୍ରଙ୍କ ଘରକୁ ଆସି ଭେଟିଛନ୍ତି ନିରଞ୍ଜନ ପଟ୍ଟନାୟକ, ଯାହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ପୁଣି ଉଠିଛି ପିସିସିରେ ପରିବର୍ତ୍ତନ ପ୍ରସଙ୍ଗ।
କ୍ଲାଇମାକ୍ସ ଅଭିମୁଖେ କଂଗ୍ରେସ କନ୍ଦଳ, ଘର ସଜାଡ଼ିବା ପାଇଁ ସଜବାଜ। ଏଆଇସିସି ଟିମ୍ର ଗସ୍ତକୁ ନେଇ ଚଳଚଞ୍ଚଳ କଂଗ୍ରେସ ଶିବିର। ପୁଣି ଉଠିଛି ପିସିସିରେ ପରିବର୍ତ୍ତନ ଦାବି। ଚାଲିଛି ଆଲୋଚନା ଓ ପର୍ଯ୍ୟାଲୋଚନା। ଶୁକ୍ରବାର ଏଆଇସିସିର ପର୍ଯ୍ୟବେକ୍ଷକ ଟିମ୍ ଆସିବା ପୂର୍ବରୁ ପୁଣି ଏକାଠି ହୋଇଛନ୍ତି ଦଳର ଦୁଇ ବରିଷ୍ଠ ନେତା ନରସିଂହ ମିଶ୍ର ଓ ନିରଞ୍ଜନ ପଟ୍ଟନାୟକ। ବିଧାୟକ ଗୋଷ୍ଠୀ ନିରଞ୍ଜନଙ୍କୁ ପିସିସି ସଭାପତି କରିବାକୁ ଅଡ଼ି ବସିଥିବାରୁ ନରସିଂହଙ୍କ ଘରେ ଏହି ଭେଟଘାଟକୁ ନେଇ ଜୋରଦାର ଚର୍ଚ୍ଚା। ତେବେ ଏହାକୁ ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛନ୍ତି ନିରଞ୍ଜନ। ସେପଟେ ପିସିସି ସଭାପତି କହିଛନ୍ତି, ରାଜନୈତିକ ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆସୁଛନ୍ତି ପର୍ଯ୍ୟବେକ୍ଷକ।
ମୁଁ ସେ ବିଷୟରେ କିଛି ଆଲୋଚନା କରିନି, ବହୁତ ଦିନ ହେଲା ଦେଖା ହେଇନଥିଲା। ମୋର ଯାହା ଧାରଣା ଯେ ସେ ଆସୁଛନ୍ତି ଓଡ଼ିଶାରେ କଂଗ୍ରେସ ଦଳକୁ କେମିତି ସୁଦୃଢ଼ କରାଯିବ ସେ ବିଷୟରେ କଂଗ୍ରେସ ଲୋକଙ୍କ ସହିତ ଆଲୋଚନା କରିବେ।
ପର୍ଯ୍ୟବେକ୍ଷକମାନେ ଆଗାମୀକାଲି ଆସୁଛନ୍ତି, 3 ଦିନ ରହିବେ, ନେତୃବୃନ୍ଦଙ୍କ ସହ ଆଲୋଚନା କରିବେ, ଛାମୁଆ ସଂଗଠନର ମୁଖ୍ୟମାନଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ଅନୁଧ୍ୟାନ କରିବେ ରାଜନୈତିକ ପରିସ୍ଥିତି, ଦଳକୁ ଆଗକୁ ବଳିଷ୍ଠ କରିବା ପାଇଁ ଯାହା ପଦକ୍ଷେପ ନେବା କଥା ସେମାନେ ସେ ସଂକ୍ରାନ୍ତ ରିପୋର୍ଟ ଦେବେ।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ଏଆଇସିସିର 3 ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିବେ। ଏଥିରେ ଅଛନ୍ତି ସାଂସଦ ତାମ୍ରଧ୍ୱଜ ସାହୁ, ସାଂସଦ ଗୌରବ ଗୋଗୋଇ ଓ ଜିତେନ୍ଦ୍ର ସିଂ। ଏହାଛଡ଼ା ଓଡ଼ିଶା କଂଗ୍ରେସ ପ୍ରଭାରୀ ଓ ସହପ୍ରଭାରୀ ମଧ୍ୟ ଆସୁଛନ୍ତି। 12 ତାରିଖରେ ଏଆଇସିସି ଟିମ୍ ଜିଲ୍ଲା କଂଗ୍ରେସ ସଭାପତି, ପିସିସି କର୍ମକର୍ତ୍ତା ଓ ଛାମୁଆ ସଂଗଠନର ନେତାଙ୍କୁ ଭେଟିବେ। ସେହିଭଳି 13ରେ ବରିଷ୍ଠ ନେତା, ସାଂସଦ ଓ ବିଧାୟକଙ୍କ ସହ ଆଲୋଚନା କରିବେ। ତେଣୁ ଏହି ସାକ୍ଷାତକୁ ନେଇ ଆଶାବାଦୀ ଦଳୀୟ ନେତା।
ସେମାନେ ଆଜେଣ୍ଡା କରିଛନ୍ତି, ଜିଲ୍ଲା ସଭାପତିମାନଙ୍କୁ ପ୍ରଥମେ ଭେଟିବେ, ତାପରେ ନେତୃବର୍ଗଙ୍କୁ ଭେଟିବେ, ତାପରେ ବିଧାୟକମାନଙ୍କୁ ଭେଟିବେ, ଜିଲ୍ଲା ସଭାପତିମାନଙ୍କୁ ଭେଟିବେ। ମୁଁ ଜିଲ୍ଲା ସଭାପତି ଭାବରେ ମୁଁ ପ୍ରଥମେ ନିଶ୍ଚିତ ଭାବରେ ମୋର ମତାମତ ମୁଁ ଦେବି।
ଗୁଡ଼ାଏ ଥର ଆମେ ମିଶିଛୁ, ଏଆଇସିସିରେ ଯାଇକି ଦିଲ୍ଲୀରେ ମିଶିଛୁ ଏବଂ ଏଠି ମଧ୍ୟ ଆଲୋଚନା ହେଇଛି। ପରିବର୍ତ୍ତନ ନିହାତି ଦରକାର ଅଛି, ଯେହେତୁ ପିସିସି ପରିବର୍ତ୍ତନ ନହେଲେ କଂଗ୍ରେସ ଦଳ ଆଗକୁ ଯାଇପାରିବନି, ସେଇଟା ସମସ୍ତେ ଜନସାଧାରଣ ଜାଣିଛନ୍ତି।
ରାଜ୍ୟ କଂଗ୍ରେସ ସଭାପତି ପରିବର୍ତ୍ତନ ନେଇ ପିସିସି ଓ ବିଧାୟକ ଦଳ ମୁହାଁମୁହିଁ। ପ୍ରସାଦଙ୍କୁ ହଟାଇବା ପାଇଁ ଦିଲ୍ଲୀ ଯାଇ ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଦାବି ଜଣାଇଛନ୍ତି ବିଧାୟକ ଗୋଷ୍ଠୀ। ଖୋଲାଖୋଲି ଗଣମାଧ୍ୟମରେ ବି କହିଛନ୍ତି। ଏଭଳି ସ୍ଥିତିରେ ଦଳକୁ ଏକ କରିବା ପାଇଁ ପର୍ଯ୍ୟବେକ୍ଷକ ଟିମ୍ର ମତାମତ କ'ଣ ରହିବ ତା ଉପରେ କଂଗ୍ରେସ କର୍ମୀଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶିବାନନ୍ଦ ଦାସ, ETV news.
ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପାଣ୍ଠି ଅନିୟମିତତା ଅଭିଯୋଗ ମାମଲାର ଶୁଣାଣି ହାଇକୋର୍ଟରେ ହୋଇଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପରାଜିତ ବିଜେପି ପ୍ରାର୍ଥୀ ଦେବାନନ୍ଦ ମହାପାତ୍ରଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି ହୋଇଥିବା ବେଳେ ମାମଲାର ଗ୍ରହଣୀୟତାକୁ ନେଇ ଆଜି ଦେବାନନ୍ଦଙ୍କ ପକ୍ଷରୁ କୋର୍ଟରେ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ଶୁଣାଣି ସେପ୍ଟେମ୍ବର 6 ତାରିଖରେ ହେବ। ଏହିଦିନ ସୁଭାଷ ମହାପାତ୍ର ଏବଂ ଦେବାନନ୍ଦ ମହାପାତ୍ରଙ୍କ ପକ୍ଷରୁ ଆଗତ ଦୁଇଟି ଯାକ ମାମଲାର ଏକାଠି ଶୁଣାଣି କରାଯିବ। ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ ଗଞ୍ଜାମ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଇଁ ଆଜି ବରିଷ୍ଠ ଆଇନଜୀବୀ ଅଞ୍ଜନା ଗୋସାଇଁ କୋର୍ଟରେ ହାଜର ହୋଇ ଯୁକ୍ତି ଉପସ୍ଥାପନ କରିଥିଲେ।
ଦୁଇଟି ଯାକ ଦରଖାସ୍ତରେ ସମାନ ପ୍ରେୟର ଯେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ଅଯୋଗ୍ୟ ଘୋଷଣା କରାଯାଉ ଏବଂ ପୂର୍ବ ରିଟ୍ ପିଟିସନଟିକୁ ମାନ୍ୟବର ହାଇକୋର୍ଟ ସେପ୍ଟେମ୍ବର 6 ତାରିଖକୁ ଦିନ ଧାର୍ଯ୍ୟ କରିଛନ୍ତି ଶୁଣାଣି ପାଇଁ। ଆମର ରିଟ୍ ଦରଖାସ୍ତଟି ମଧ୍ୟ 6 ତାରିଖରେ ଶୁଣାଣି କରାଯାଉ ବୋଲି ଆଜି ନିର୍ବାଚନ କମିଶନଙ୍କ ଓକିଲ କୋର୍ଟକୁ ପ୍ରାର୍ଥନା କରି।
ମୁଖ୍ୟମନ୍ତ୍ରୀଙ୍କ ମିଥ୍ୟା ସତ୍ୟପାଠ ମାମଲାରେ ପୁଣି ପ୍ରତିକ୍ରିୟା ରଖିଛି ବିଜେପି। ଦଳ କହିଛି ସରକାରୀ ଦଳର ଅପବ୍ୟବହାର କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ମାମଲାରେ ଜିଲ୍ଲାପାଳ ଏବଂ ଆଡଭୋକେଟ୍ ଜେନେରାଲ ପକ୍ଷ ରଖିବା ଉଚିତ ନୁହେଁ। ସେପଟେ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି ତିଳକୁ ତାଳ କରିବା ବିଜେପିର ଅଭ୍ୟାସ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପଦର ଅପବ୍ୟବହାର କରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ରକ୍ଷା କରିବାର ଯେଉଁ ଉଦ୍ୟମ କରୁଥିଲେ, ତାହା ଫସର ଫାଟିଲା। Advocate general.
ସେ ଭାରତୀୟ ଜନତା ପାର୍ଟିର ନେତାମାନେ ତାଙ୍କର ଆଉ କିଛି କାମ ନାହିଁ, ତିଳକୁ ତାଳ କରିବା ଭଳି ଯେଉଁ କାମ କରୁଛନ୍ତି, ତାଙ୍କୁ ମୁଁ ଉତ୍ତର କ'ଣ ଦେବି? ମୁଖ୍ୟମନ୍ତ୍ରୀ ହିସାବରେ ନୁହଁ, ନବୀନ ପଟ୍ଟନାୟକ ନିର୍ବାଚନ ପ୍ରାର୍ଥୀ ଥିଲେ। ତାଙ୍କ ପ୍ରାର୍ଥୀତ୍ୱରେ ବା ତାଙ୍କ ନିର୍ବାଚନ ଖର୍ଚ୍ଚ ଦ୍ୱାରା ଯଦି ତ୍ରୁଟି ବିଚ୍ୟୁତି ଅଛି, ଯଦି ସେମାନେ ଅଭିଯୋଗ କଲେ ନିର୍ବାଚନ କମିଶନ ସେ କଥା ବୁଝିବେ।
ନକ୍ସଲ ଇଲାକାରେ ଗଞ୍ଜେଇ ମାଫିଆଙ୍କ ନୂଆ ତରିକା। ପୋଲିସ ଓ ଅବକାରୀ ବିଭାଗକୁ ଚକମା ଦେବାକୁ ମାଫିଆ ଆପଣାଉଛନ୍ତି ନୂଆ ତରିକା। ତେଲ ଟ୍ୟାଙ୍କର ଭିତରେ ଲୁଚାଇ ଚାଲାଣ କରୁଛନ୍ତି କୋଟି କୋଟି ଟଙ୍କାର ଗଞ୍ଜେଇ। ମାଲକାନଗିରିରୁ ଏଭଳି ଏକ ଟ୍ୟାଙ୍କର ଭର୍ତ୍ତି ଗଞ୍ଜେଇ ଜବତ କରିଛି ପୋଲିସ। ଏ ରାକେଟର 3 ଜଣଙ୍କୁ ଗିରଫ କରିଛି ପୋଲିସ।
ତେଲ ଟ୍ୟାଙ୍କର ନମ୍ବର GJ 6 DT 6696। Tanker ଭିତରେ କିନ୍ତୁ ନାହିଁ ତେଲ, ଭର୍ତ୍ତି ହୋଇଛି ବସ୍ତା ବସ୍ତା ଗଞ୍ଜେଇ। ଟ୍ୟାଙ୍କର ଭିତରେ ଗଞ୍ଜେଇ ଚାଲାଣ କରିବାର ନୂଆ ତରିକା ଆପଣାଇଛନ୍ତି ମାଫିଆ। ପୋଲିସ ଓ ଅବକାରୀ ବିଭାଗକୁ ଦେଉଛନ୍ତି ଚକମା। କାର କି ଜିପ୍ ନୁହେଁ, ଟ୍ୟାଙ୍କର ଭିତରେ ସୁରକ୍ଷିତ ଭାବେ ହେଉଛି ଗଞ୍ଜେଇ ଚାଲାଣ। ଆଉଥରେ ଦେଖନ୍ତୁ ଏ ଗଞ୍ଜେଇ ଭର୍ତ୍ତି ଟ୍ୟାଙ୍କରକୁ, କିଭଳି ବସ୍ତା ବସ୍ତା ଗଞ୍ଜେଇ ଭର୍ତ୍ତି ହୋଇଛି ଏ ଟ୍ୟାଙ୍କର ଭିତରେ। ଚୋରା ଚାଲାଣ ହେଉଥିବା ଏସବୁ ଗଞ୍ଜେଇର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବା ଆକଳନ କରାଯାଇଛି।
Around 15 quintal 33 kg ଆମକୁ ଗଞ୍ଜେଇ ମିଳିଛି। ଆଉ ଟ୍ରକରେ 3 ଜଣ ଥିଲେ, 2 ଜଣ ଲୋକାଲ ମାଲକାନଗିରିରେ ଅଛନ୍ତି ଆଉ ଜଣେ ଡ୍ରାଇଭର ଅଛି, ସେ ଜୟପୁରର ଆମକୁ ଜଣାପଡ଼ୁଛି।
ମାଲକାନଗିରି ପଦ୍ମଗିରିରୁ ଚାଲାଣ ହେଉଥିଲା ଏ ଗଞ୍ଜେଇ ଭର୍ତ୍ତି ଟ୍ୟାଙ୍କର। ମାଲକାନଗିରି ସହର ବାଇପାସ୍ ରାସ୍ତାରେ ଟ୍ୟାଙ୍କରଟିକୁ ଅଟକାଇଥିଲା ପୋଲିସ। ତଲାସୀ ବେଳେ ଏତେ ପରିମାଣର ଗଞ୍ଜେଇ ସମସ୍ତଙ୍କୁ ଚମକାଇ ଦେଲା। ଟ୍ୟାଙ୍କର ଡ୍ରାଇଭର ସହ ଆଉ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ରାକେଟରେ ଆଉ କିଏ ସମ୍ପୃକ୍ତ ସେ ନେଇ ଆରମ୍ଭ ହୋଇଛି ତନାଘନା।
ସବୁ ରିମୋଟ ଏରିଆରେ ହିଁ, ମାନେ ଯେଉଁଠି ଆମର ଆଡମିନିଷ୍ଟ୍ରେସନ ପହଞ୍ଚି ପାରୁନି, ଲୋକଙ୍କୁ ଆୱେରନେସ୍ ହେଇପାରୁନି, ସେଠି ହିଁ ସେ ସବୁ ଗଞ୍ଜେଇ କଲ୍ଟିଭେସନ ହେଉଛି।
କିନ୍ତୁ ଯେଉଁଠି ଚାଷ କରାଯାଉଛି ସେ ଜାଗାଟାକୁ ଯଦି ପୋଲିସ ବିଭାଗ, ଅବକାରୀ ବିଭାଗ, ଜଙ୍ଗଲ ବିଭାଗ ମିଳିତ ଭାବରେ ତାର ତଦାରଖ କରନ୍ତେ, ତାହେଲେ ଗଞ୍ଜେଇ ଚାଷ କମିଯାଆନ୍ତା।
ନକ୍ସଲ ପ୍ରବଣ ମାଲକାନଗିରିରେ ସକ୍ରିୟ ଗଞ୍ଜେଇ ଚାଲାଣ ରାକେଟ। ସନ୍ଦେହ କରାଯାଉଛି ଗଞ୍ଜେଇ ଚାଷ ଓ ଚୋରା ଚାଲାଣ ପଛରେ ରହିଛି ଲାଲ ବାହିନୀଙ୍କ ସମ୍ପୃକ୍ତି ଓ ପ୍ରୋତ୍ସାହନ। ପାହାଡ଼ ଘେରା ଉପାନ୍ତ ଅଞ୍ଚଳରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଉଥିବାରୁ ସେଠାରେ ପହଞ୍ଚି ପାରୁନି ପୋଲିସ ଓ ଅବକାରୀ ବିଭାଗ। ମାଲକାନଗିରିରୁ ଈଶ୍ୱର ପଟ୍ଟନାୟକ, ETV news.
ବସ୍ତି ବାସିନ୍ଦାଙ୍କ ପାଇଁ ଲୋଭନୀୟ ସରକାରୀ ଘୋଷଣାକୁ 3 ଦିନ ନ ପୂରୁଣୁ ଆରମ୍ଭ ହୋଇଛି ବିବାଦ। ପୌରାଞ୍ଚଳ ବିଜ୍ଞାପିତ ଅଞ୍ଚଳ ପରିଷଦ ଭଳି ମହାନଗର ନିଗମରେ ମଧ୍ୟ ଭୂମିହୀନଙ୍କୁ ଜମି ଯୋଗାଇ ଦେବାକୁ ଦାବି ଜୋର ଧରିଛି। ଏହାକୁ ନେଇ ଆନ୍ଦୋଳନ ଧମକ ଦେଇଛି ବସ୍ତି ସଂଘର୍ଷ ସମିତି। ସେପଟେ ଅଧିକ ଜମି ଦାବିରେ ବଲାଙ୍ଗୀରରେ ଆନ୍ଦୋଳନ କରିଛନ୍ତି ଭୂମିହୀନ।
ଆରମ୍ଭରୁ ଅଡୁଆ, ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କୁ ଜାଗା ଦେବା ନେଇ ସରକାରଙ୍କ ଘୋଷଣାକୁ ବିରୋଧ। ବଲାଙ୍ଗୀର ତହସିଲ ଅଫିସ ଆଗରେ ଧାରଣା ଦେଇଛନ୍ତି ଜିଲ୍ଲା ଭୂମିହୀନ ସଂଘ କର୍ମକର୍ତ୍ତା। ଅଭିଯୋଗ କରିଛନ୍ତି, ପୂର୍ବରୁ ସରକାର ଭୂମିହୀନଙ୍କୁ 4 ଡିସିମିଲ ଜାଗା ଦେବାକୁ ଘୋଷଣା କରିଥିଲେ, ଏବେ ତାର ଏକ ତୃତୀୟାଂଶ ବି ଦେଉନାହାନ୍ତି।
ଆମେ 4 ଡିସମିଲ ଲେଖାନ୍ ଦାବି କରୁଛୁ ଯେ ସେମାନଙ୍କୁ 4 ଡିସମିଲ ଆଟଲିଷ୍ଟ ଜାଗା ଦିଆଯାଉ, ଯେନ୍ଠାନେ ରହିପାରିବେ। ଏବେ ବି ବଲାଙ୍ଗୀରରେ ବହୁତଟେ ଜାଗା ଏନ୍ତା ଅଛେ, ଯେନ୍ ଜାଗାରେ କି ଲୋକ ବହୁତ ରହୁଛନ୍, କିନ୍ତୁ ତାଙ୍କର ପାର୍ଚା ପଟା ନାଇଁନ କି ଲିଖିତ ଆକାରରେ କିଛି ନାଇଁନ, ଯେନ୍ମାନଙ୍କ 60,000 ଟଙ୍କାରୁ କମ୍ ବି ଅଛି ଇନକମ୍।
ସେଟା ଗୋଟେ ଭେରିଫିକେସନ୍ ହେଉଛି। ଭେରିଫିକେସନ୍ ହେଲା ପରେ ତାପରେ ତାର ଇନକ୍ୱାରି ରିପୋର୍ଟ ହେବା ଏବଂ ବର୍ତ୍ତମାନ ତକ ଯାହା ଆମେ ପାଇଛୁ ଆପ୍ଲିକେସନ୍, ସେଟା ବି ଆମେ RI ଲେଭେଲକେ ବି ଅଧିକାଂଶ ପଠାଇଲୁଣ ଭେରିଫିକେସନ୍ ଇନକ୍ୱାରି କରବାର୍ ଲାଗି। ତାପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅଭିଯୋଗ ହେଉଛି, 2014ରେ ବସ୍ତି ବାସିନ୍ଦାଙ୍କ ଭୂମି ଅଧିକାର ନେଇ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଏଯାଏଁ କାର୍ଯ୍ୟକାରୀ ହୋଇପାରିନାହିଁ। ଆଗକୁ ପୌର ନିର୍ବାଚନ ଥିବାରୁ ତରବରିଆ ଭାବେ ପୁଣି ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଅଧିକାଂଶ ବସ୍ତି ବାସିନ୍ଦା କହିଛନ୍ତି, ବାସଗୃହ କରି ଥଇଥାନ କରିବା ଆଳରେ ସରକାର ପୁଞ୍ଜିପତିଙ୍କ ହାତରେ ମୂଲ୍ୟବାନ ଜମି ଟେକିଦେବାକୁ ବସିଛନ୍ତି।
ଗୋଟେ ଜାଗା ଆମକୁ ଦେଇଦିଅ, ଆମେ ଜାଗା ଦେଇଦେଲେ ଆମେ ଆମର ଘର କରିବୁ, ଆମେ ପରାଧୀନ ରହିବୁନି। ଆମେ ଏକାଠି ରହିଲେ ପୁଣି ଆମେ ମାଡ଼ଗୋଳ ହବୁ, ବସ୍ତି ଲୋକ, ଅଶିକ୍ଷିତ ଲୋକ, ମୂର୍ଖ ଲୋକ, ମାଡ଼ଗୋଳ ହବୁ। ମାଡ଼ଗୋଳ ହେବା ପରେ ଫାଇଦା ନେବେ ପୋଲିସ ଏବଂ ପ୍ରଶାସନ।
ଯେ ପ୍ରତ୍ୟେକକୁ ଜାଗା ଦିଆଯାଉ। ଯଦି ଜାଗା ଦିଆଯିବ ତାହେଲେ ଏଇଟା ରାଜ୍ୟ ବା ପୁରା ସିଟି, ଯେଉଁ 5ଟା ସହର ମହାନଗର ନିଗମକୁ ଯେଉଁ ନେଇଛନ୍ତି, 5ଟା ମହାନଗର ନିଗମ ଅତି କମରେ ଫ୍ରି ସ୍ଲମ୍ ସିଟି ହେଇଯିବ।
2013 ମସିହାରେ property right to slum dwellers ନବୀନ ପଟ୍ଟନାୟକ ଯେଉଁ ଘୋଷଣା କରିଥିଲେ, ତାହାକୁ କାହିଁକି କାର୍ଯ୍ୟକାରୀ କରାଗଲା ନାହିଁ? ଏବଂ ରାଜୀବ ଆବାସ ଯୋଜନା ନାଁରେ ଯେଉଁ ଘର କରିକି ସପ୍ଲାଏ କରିବା କଥା ଲୋକମାନଙ୍କୁ, ତାହା ଏପର୍ଯ୍ୟନ୍ତ କାହିଁକି କରାଗଲା ନାହିଁ? ଏବଂ ହଠାତ୍ ନବୀନ ପଟ୍ଟନାୟକ ଆ ଉପରେ କାହିଁକି ଅର୍ଡ଼ିନାନ୍ସ କରିବା ପାଇଁ ଚିନ୍ତା କରୁଛନ୍ତି?
ସରକାରୀ ସୂଚନା କହୁଛି, ପୌରାଞ୍ଚଳ, ଏନ୍ଏସି ଏବଂ ମହାନଗର ଅଞ୍ଚଳରେ ପ୍ରାୟ 20 ଲକ୍ଷ ବସ୍ତି ବାସିନ୍ଦାଙ୍କୁ ମାଗଣା ଜମି ଓ ଘର ଯୋଗାଇ ଦିଆଯିବ। କେବଳ କଟକରେ 2.5 ଲକ୍ଷ ଏବଂ ଭୁବନେଶ୍ୱରରେ 3 ଲକ୍ଷରୁ ଅଧିକ ବସ୍ତି ବାସିନ୍ଦାଙ୍କୁ ମିଳିବ ଫାଇଦା। କିନ୍ତୁ ଆଶଙ୍କା ହେଲା, ପ୍ରକୃତ ହିତାଧିକାରୀ ଚୟନ କରିବାରେ ନାକେଦମ ହୋଇପାରନ୍ତି ରାଜ୍ୟ ସରକାର। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମନୋଜ ଜେନା, ETV news.
ଅଧିକ ଜଟିଳ ହେଲା କଲମରେ କାଉଚ ମାମଲା। ଅଶାଳୀନ ଚାଟିଂ ନେଇ ସାହିତ୍ୟିକ ହରପ୍ରସାଦଙ୍କ ମାନହାନି ମାମଲା ପରେ ପୁଣି ସମ୍ପୃକ୍ତ ପୀଡ଼ିତା ଆଜି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଭବାନୀପାଟଣାରେ ସେ ହରପ୍ରସାଦଙ୍କ ନାଁରେ ଏତଲା ଦେଇଛନ୍ତି। ଅନ୍ୟପକ୍ଷରେ ସତ୍ୟର ତର୍ଜମା ନ କରି ଏଭଳି ଘଟଣା ପ୍ରକାଶ କରିବା ଠିକ୍ ନୁହେଁ ବୋଲି କହିଛନ୍ତି ହରପ୍ରସାଦଙ୍କ ଓକିଲ। ଆମର ଓଡ଼ିଶାରେ ଖବରକୁ ଏଇଠି ରଖିବା, କିନ୍ତୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ମହାନଦୀ ଆନ୍ଦୋଳନକୁ ନେଇ କମ୍ପିଲା ଦିଲ୍ଲୀ। ଯନ୍ତର ମନ୍ତରରୁ ସଂସଦ ଭବନ ହେଲା ହୁଲୁସ୍ତୁଲ। ଲୋକସଭାରେ ଛତିଶଗଡ଼ର ଦାଦାଗିରିର ପ୍ରତିବାଦ କଲେ ବିଜେଡି ସାଂସଦ। ବିଜେପିର ଅଭିଯୋଗ, ଦିଲ୍ଲୀ ସତ୍ୟାଗ୍ରହ ବିଜେଡି ପ୍ରାୟୋଜିତ। ସେପ୍ଟେମ୍ବର 6କୁ ଘୁଞ୍ଚିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନୀ ପାଣ୍ଠି ଅନିୟମିତତା ମାମଲାର ଶୁଣାଣି। ବିଜେପି କହିଲା ଶାସନ କଳର ଅପବ୍ୟବହାର କରୁଛନ୍ତି ସରକାର। ବିଜେଡିର ଜବାବ, ତିଳକୁ ତାଳ କରୁଛନ୍ତି ବିରୋଧୀ। ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ସରକାରଙ୍କର ନାହିଁ ଦରଦ। ସିସୋର ପରେ ଆସ୍ଥା କମ୍ପାନୀ କୋଠାରୁ ମୂଲ୍ୟବାନ ସରଞ୍ଜାମ ଗାୟବ। ଖତ ଖାଉଛି ଆଉ କିଛି ସଂସ୍ଥାର 50ରୁ ଅଧିକ ଦାମୀ ଗାଡ଼ି। ଦେଖିଲେ ଇଟିଭିର ଏକ୍ସକ୍ଲୁସିଭ ରିପୋର୍ଟ, ସମ୍ପତ୍ତି ସସ୍ପେନ୍ସ ପାର୍ଟ 2। କ୍ଲାଇମ୍ୟାକ୍ସରେ କଂଗ୍ରେସ କନ୍ଦଳ। କାଲି ଆସିବେ ଏଆଇସିସି ପର୍ଯ୍ୟବେକ୍ଷକ ଟିମ୍। ଦଳୀୟ ନେତାଙ୍କ ସହ ହେବ ମାରାଥନ ଆଲୋଚନା। ନରସିଂହ ନିରଞ୍ଜନ ଭେଟଘାଟ ପରେ ନେତୃତ୍ୱ ପରିବର୍ତ୍ତନ ଚର୍ଚ୍ଚା ଜୋର। ଆରମ୍ଭରୁ ଅଡୁଆ। ପୌରାଞ୍ଚଳ ଏନ୍ଏସି ଭଳି ମହାନଗରରେ ଜମି ପାଇଁ ଦାବି ଉଠାଇଲା ବସ୍ତି ସୁରକ୍ଷା ସଂଘର୍ଷ ସମିତି। ଅଧିକ ଜାଗା ଦାବିରେ ବଲାଙ୍ଗୀରରେ ଆନ୍ଦୋଳନ। ହିତାଧିକାରୀ ଚିହ୍ନଟ ହେବ ବଡ଼ ସମସ୍ୟା। ସାହିତ୍ୟିକ ହରପ୍ରସାଦ ଦାସଙ୍କ ପାଇଁ ବଢ଼ିଲା ଅଡୁଆ। ଅଶାଳୀନ ଚାଟିଂ ନେଇ ଭବାନୀପାଟଣାରେ ଏତଲା ଦେଲେ ପୀଡ଼ିତା। ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଲେ ଓକିଲ। ଏବଂ ନକ୍ସଲ ଇଲାକାରେ ଗଞ୍ଜେଇ ମାଫିଆଙ୍କ ନୂଆ ତରିକା। ତେଲ ଟ୍ୟାଙ୍କର ଭିତରେ ଚାଲାଣ କରୁଛନ୍ତି ବସ୍ତା ବସ୍ତା ଗଞ୍ଜେଇ। ମାଲକାନଗିରିରୁ ଜବତ ଗାଡ଼ି ଜବତ, 3 ଗିରଫ।